बजिंदर सिंह जो कैमरे में दिखता है, जो एक प्रीचर का रोल प्ले करता है कि मैं एक प्रीचर हूं और मैं दुनिया को प्रभु के बारे में बता रहा हूं या ऐसे नहीं सर। बजिंदर सिंह एक दरिंदा है। बजिंदर सिंह एक तांत्रिक है सर। सर, मैं जानता हूं वो बातें जो कोई नहीं जानता सर। बजिंदर सिंह कुत्तों की तरह मारता है लोगों को, लड़कियों के साथ बहुत गंदे काम करता है। ऐसे नहीं सर। और मैं कोई भी बात सर हवा में नहीं कर रहा हूं। मैंने इतने साल उसके साथ गुजारे हैं, मैंने उसे देखा है। वहां से निकलना सर बहुत मुश्किल है। वहां से कोई नहीं निकल सकता सर, कोई भी नहीं निकल सकता। वहां पर अगर कोई आ तो आप अपनी मर्जी से सकते हो, मगर जा नहीं सकते सर। मैं आपको इसलिए मैं आज सर बहुत हिम्मत करके आया हूं, क्योंकि सर मेरे अंदर ये कॉन्फिडेंस नहीं था कि मैं कभी भी आगे आ सकता या कैमरे में आके बोल सकता है, बता सकता, क्योंकि सर हर एक को डर होता है कि
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେ ପ୍ରକାର ଆପଣ ଭିଡ଼ିଓ ଦେଖିଲେ, ପ୍ରଫେଟ ବାଜିନ୍ଦର ସିଂଙ୍କ ମିନିଷ୍ଟ୍ରିରେ ଥିବା ଜଣେ ବ୍ୟକ୍ତି, ଯିଏକି ପ୍ରଫେଟ ବାଜିନ୍ଦର ସିଂଙ୍କର ଗୁପ୍ତ ବିଷୟ ସବୁ ପ୍ରକାଶ କରୁଅଛନ୍ତି। ପ୍ରଫେଟ ବାଜିନ୍ଦର ସିଂ ପ୍ରଭୁଙ୍କର ସେବା ନାଁରେ ଅନେକ ଲୋକମାନଙ୍କ ସହ ଅତ୍ୟାଚାର କରୁଥିଲେ, ଅନେକ ଝିଅମାନଙ୍କୁ ପାପ କାମ କରୁଥିଲେ। ଅବଶ୍ୟ ଆମେ ଏହି ବିଷୟ ଦେଖୁନାହୁଁ କିମ୍ବା କେବେ ଦେଖିନାହୁଁ କିମ୍ବା ଏଥିର ଜିମିଦାର ଆମେ ନୁହେଁ। ଯେଉଁ ବ୍ୟକ୍ତି କହୁଅଛନ୍ତି, ସେ ନିଜେ ଜିମିଦାର ଅଟନ୍ତି ଆଉ ସେ ନିଜେ କହୁଅଛନ୍ତି, ମୁଁ ସବୁ ଦେଖିଛି। ଏହି କଥାର କେତେ ଦୂର ସତ୍ୟ ଅଟେ, ଏହା ତ କେବଳ ସେ ହିଁ ଜାଣନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଠାରେ ମୁଁ ପ୍ରଫେଟ ବାଜିନ୍ଦର ସିଂଙ୍କୁ ସପୋର୍ଟ କରିବା ପାଇଁ ଆସିନାହିଁ। ଯଦି ପ୍ରଫେଟ ବାଜିନ୍ଦର ସିଂ ଏହି ସମସ୍ତ କାମ କରିଥାନ୍ତି, ତେବେ ନିହାତି ପରମେଶ୍ୱର ତାଙ୍କୁ ଦଣ୍ଡ ଦେବେ। ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କୁହେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ। ଅନେକ ସମୟରେ ଆମେମାନେ ଇଏ ପ୍ରଭୁଙ୍କର ଦାସ, ଇଏ ପ୍ରଭୁଙ୍କର ଦାସ ବୋଲି ଆମେମାନେ ବହୁତ ଆଦର କରୁ। ହଁ, ପ୍ରଭୁଙ୍କର ଦାସମାନଙ୍କୁ ଆଦର କରିବା ଦରକାର, ସମ୍ମାନ କରିବା ଦରକାର, କିନ୍ତୁ ଜାଣିକି ପରଖିକି। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରତ୍ୟେକ ଆତ୍ମା ପରମେଶ୍ୱରଙ୍କ ଠାରୁ ଆଗତ କି ନୁହେଁ, ତାହା ପରୀକ୍ଷା କରି ଦେଖ। ଆଜି ଅନେକ ସମୟରେ ଆମେମାନେ ବାକ୍ୟ ପ୍ରଚାର ସମୟରେ ଧ୍ୟାନ ଦେଇନଥାଉ। ପାଷ୍ଟର ଯେଉଁ ବିଷୟ କହୁଛନ୍ତି, ବାକ୍ୟ ଆଧାରରେ ଯେଉଁ ଉଦାହରଣ ଦେଉଛନ୍ତି, ସେ ବାକ୍ୟ ସମୂହ ଆଉ ବାକ୍ୟ ପ୍ରଚାର କରିବାରେ ଠିକ୍ କରୁଛନ୍ତି କି ନାହିଁ, ଆମେ ପ୍ରଶ୍ନ ପଚାରୁନାହୁଁ। ତେଣୁକରି ଆମେମାନେ ସର୍ବଦା ଇଏ ବି ପାଷ୍ଟର, ଇଏ ବି ପାଷ୍ଟର, ଇଏ ବି ସେବକ ଏମିତି କହିଥାଉ। ଅନେକ ଲୋକମାନଙ୍କର ବ୍ୟବହାର ମଣ୍ଡଳୀ ଭିତରେ ଗୋଟିଏ ଥାଏ, ମଣ୍ଡଳୀ ବାହାରେ ଗୋଟିଏ ଅଲଗା ଥାଏ। ଏହି ପ୍ରକାର ଲୋକମାନଙ୍କ ଠାରୁ ସାବଧାନ ହେବା ଆବଶ୍ୟକ ଅଟେ। ଏହି ପ୍ରକାର ଲୋକମାନେ ହିଁ ଛିନ୍ନ ଭିନ୍ନ କରିକି ମଣ୍ଡଳୀରେ ଥିବା ମେଷପଲକୁ ଛିନ୍ନ ଭିନ୍ନ କରିବେ, ନଷ୍ଟ କରିବେ। ତେଣୁ ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ମୁଁ ଦୁଆର, ଯେ ମୋ ଦେଇ ପ୍ରବେଶ କରିବ ସେ ଜୀବନ ପାଇବ। ଆମେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଯଦି ଚାଲୁ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ମାନିକି ଆମେମାନେ ଚାଲୁ, ତେବେ ପରମେଶ୍ୱର ଆମର ସୁରକ୍ଷାକର୍ତ୍ତା ହେବେ। ଯଦି ଆମେ ମନୁଷ୍ୟ ଉପରେ ଭରସା ରଖିବା, ବିନାଶ ହେବା। ପ୍ରଫେଟ ବାଜିନ୍ଦର ସିଂ ପ୍ରଭୁଙ୍କର ସେବା କାର୍ଯ୍ୟ କରି ପ୍ରଭୁଙ୍କ ନାଁରେ ଅନେକଙ୍କୁ ଚମତ୍କାର କରିବାର ପ୍ରତିଜ୍ଞା କରୁଥିଲେ। ଅନେକ ଲୋକ ତାହାକୁ ଫେକ୍ ବୋଲି କହୁଥିଲେ ତ ଅନେକ ଲୋକମାନେ ହଁ, ଏହା ପ୍ରଭୁଙ୍କ ଉପସ୍ଥିତିରେ ମୋ ଜୀବନରେ ହେଇଛି ବୋଲି ସାକ୍ଷ୍ୟ ମଧ୍ୟ ଦେଉଥିଲେ। କିନ୍ତୁ ଆପଣ ଜାଣନ୍ତି, ଶୈତାନ ମଧ୍ୟ ଅନେକ ଚମତ୍କାର କରିପାରେ। କେବଳ ପ୍ରଭୁ ଚମତ୍କାର କରନ୍ତି ତାହା ନୁହେଁ। ହଁ, ପ୍ରଭୁ ଚମତ୍କାର କରନ୍ତି, କିନ୍ତୁ ଶୈତାନ ମଧ୍ୟ କରେ। ଆଉ ଶୈତାନର ଚମତ୍କାର କିଛି ସମୟ ପାଇଁ, କିନ୍ତୁ ପ୍ରଭୁ ଯାହା ଜୀବନରେ କାର୍ଯ୍ୟ କରନ୍ତି ତାହା ସର୍ବଦା ରହିବ। ହେଲେ ପ୍ରଫେଟ ବାଜିନ୍ଦର ସିଂ ଜେଲରେ ଅଛନ୍ତି। ତାଙ୍କୁ ପସ୍କୋ କେସ୍ ମାମଲାରେ ଜେଲରେ ରଖାଯାଇଅଛି। 18 ବର୍ଷର ନାବାଳିକାଙ୍କୁ ତାଙ୍କେ ମାନେ ଦୁଷ୍କର୍ମର ଅଭିଯୋଗରେ ତାଙ୍କେ ଜେଲରେ ଅଛନ୍ତି। ଏବେ ବର୍ତ୍ତମାନ ବାଜିନ୍ଦର ସିଂଙ୍କୁ ଜାଣିଥିବା ବ୍ୟକ୍ତି, ସେ ବାଜିନ୍ଦର ସିଂଙ୍କୁ ନେଇ କିଛି ଅଭିଯୋଗ ଆଣିଅଛନ୍ତି। ସେ ଅନେକ ଲୋକଙ୍କୁ ଅତ୍ୟାଚାର କରୁଥିଲେ, ଅନେକଙ୍କୁ ମାଡ଼ ମାରୁଥିଲେ ଏବଂ ଅନେକ ଝିଅ ମାଆମାନଙ୍କ ସହ ଖରାପ କାମ କରୁଥିଲେ, ଯାହାକି ବାଇବଲର ବାକ୍ୟ ବାହାରେ। ପରମେଶ୍ୱର ଏହି ସମସ୍ତ ବିଷୟକୁ ପସନ୍ଦ କରନ୍ତି ନାହିଁ। ଏହା ଖ୍ରୀଷ୍ଟିଆନିଟି ନୁହେଁ। ବାସ୍ତବ ଖ୍ରୀଷ୍ଟିଆନିଟି, ପ୍ରକୃତ ଖ୍ରୀଷ୍ଟିଆନ ଏହା କରିପାରେ ନାହିଁ। କିନ୍ତୁ ବାଇବଲ ତାହାଠାରୁ ଅଲଗା ଅଟେ। ତେଣୁ ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ମନୁଷ୍ୟକୁ ଦେଖି ବିଚାର କରନ୍ତୁ ନାହିଁ ଯେ ଏମାନଙ୍କର ଧର୍ମ କେମିତି। ଆପଣ ବାଇବଲ ପଢ଼ନ୍ତୁ, ଆସନ୍ତୁ ଚର୍ଚ୍ଚ ଆଉ ଯୀଶୁଙ୍କ ବିଷୟରେ ବୁଝନ୍ତୁ, ତେବେ ନିହାତି ଆପଣ ଯୀଶୁଙ୍କର ଅନୁଗାମୀ ହେବେ। ଏହି ଭିଡ଼ିଓ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣ କ'ଣ କହିବା ପାଇଁ ଚାହାନ୍ତି, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।